ଭଟଲି କେନ୍ଦୁପତ୍ର ରେଞ୍ଜରେ ସମସ୍ତ ସିଜିନାଲ କର୍ମଚାରୀ କଳାବ୍ୟାଚ ପରିଧାନ କରି ଭଟଲି ରେଞ୍ଜ ଅଫିସରେ ରେଞ୍ଜରଙ୍କୁ ଦାବିପତ୍ର ପ୍ରଦାନ। ଭଟଲି କେନ୍ଦୁପତ୍ର ରେଞ୍ଜର ସମସ୍ତ ସିଜିନାଲ କର୍ମଚାରୀ ଆଜି କଳାବ୍ୟାଚ ପରିଧାନ କରି ଭଟଲି କେନ୍ଦୁପତ୍ର ରେଞ୍ଜ ଅଫିସରେ ରେଞ୍ଜରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ର ଭଟଲି ରେଞ୍ଜର ରମାକାନ୍ତ ସାହୁଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି। ଦାବିପତ୍ରରେ ପତ୍ର ଦର ବୃଦ୍ଧି, ସର୍ବନିମ୍ନ ମଜୁରୀ ବୃଦ୍ଧି, ସିଜିନାଲ କର୍ମଚାରୀଙ୍କ ଦରମା ବୃଦ୍ଧି, ଟିଏ ବୃଦ୍ଧି, ବୋନସ୍ ବୃଦ୍ଧି, ଜିଏସ୍ଟି ଉଚ୍ଛେଦ ଫେରସ୍ତ, ଚାକିରି ସର୍ତ୍ତାବଳୀ ଲାଗୁ, କନ୍ୟା ବିବାହ ସହାୟତା, ମୁନ୍ସି ଚପରାଶି, ସମସ୍ତ ସିଜିନାଲ କର୍ମଚାରୀଙ୍କ କାର୍ଯ୍ୟକାଳ ବୃଦ୍ଧି, ଓଏଫ୍ଡିସି ନେଉଥିବା 10% କମିଶନକୁ ହ୍ରାସ ଆଦି ବିଭିନ୍ନ ଦାବି ନେଇ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ଭଟଲି କେନ୍ଦୁପତ୍ର ରେଞ୍ଜର ସମ୍ପାଦକ ନାରାୟଣ ମହାପାତ୍ର, ରାଧାକାନ୍ତ ଡନସନା, ଧନୀରାମ ପ୍ରଧାନ, ମହାଦେବ ସାହୁ, ଜୟଦେବ ସାହୁ, ଉମେଶ ବର୍ଗେ ପ୍ରମୁଖ ଭଟଲି କେନ୍ଦୁପତ୍ର ରେଞ୍ଜର ସମସ୍ତ ପତ୍ର ତୋଳାଳି, ଗୋଛା କଟାଳି ଓ ସିଜିନାଲ କର୍ମଚାରୀମାନେ ଉପସ୍ଥିତ ଥିଲେ।